ବାଲେଶ୍ୱରର ସମାଜସେବୀ ମହାସଂଘ ପକ୍ଷରୁ ଦୁର୍ଘଟଣାରେ ପ୍ରାଣ ହରାଇଥିବା କୁନି ସମାଜସେବୀ ରୋଜାଲିନ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଯାଇଛି। ସୁଦୂର କେଉଁଝର ଜିଲ୍ଲାର ସୁକନ୍ୟା ତଥା କୁନି ସମାଜସେବୀ ରୋଜାଲିନ ଗତ 18 ଦିନ ତଳେ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ହେଲେ ଦୀର୍ଘ 18 ଦିନ ଧରି ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଶେଷରେ ସେ ଜୀବନ ଯୁଦ୍ଧରେ ହାରିଯାଇଥିଲେ। ତାଙ୍କ ମୃତ୍ୟୁ ଖବର ପ୍ରଚାର ହେବା ପରେ ସବୁଆଡ଼େ ଶୋକର ଛାୟା ଖେଳିଯାଇଛି। ଏନେଇ ବାଲେଶ୍ୱର ରେମୁଣାସ୍ଥିତ ସମାଜସେବୀ ମହାସଂଘ କାର୍ଯ୍ୟାଳୟ ପରିସରରେ ସଂଘ ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ମହାସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କ୍ୟାଣ୍ଡେଲ ଜାଳି ସ୍ୱର୍ଗତ ରୋଜାଲିନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସଂଗଠନରୁ ଆସିଥିବା ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସ୍ୱର୍ଗତ ରୋଜାଲିନଙ୍କର ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
ଆମର ସାନ ଭଉଣୀ, କୁନି ଭଉଣୀ ରୋଜାଲିନ ସାହୁ, ନୈନାବିଲି ଯାହାକୁ ଆମେ କହୁ, ଜଣେ ସମାଜସେବୀ। ସେ ବହୁତ କମ୍ ବୟସ, 15ରୁ 16 ବର୍ଷ ବୟସରେ ସେ ସମାଜସେବା କରିବ। ଦୁନିଆକୁ ଆଖି ଖୋଲି ନିଜେ ଦେଖିପାରିନଥିବା ବେଳେ କିନ୍ତୁ ଦୁନିଆର ଆଖି ଖୋଲିବା ପାଇଁ ସେ ଚେଷ୍ଟା କରିଥିଲା। କିନ୍ତୁ ଆଜି ହଠାତ୍ ଗୋଟେ ଦୁର୍ଘଟଣାରେ, ଆକସ୍ମିକ ଦୁର୍ଘଟଣାରେ ତାର ଯେଉଁ ଟ୍ରେନରେ ମାଡ଼ ହେଇଥିଲା। ତାପରେ ସେ ମେଡ଼ିକାଲରେ ଚିକିତ୍ସିତ ଅବସ୍ଥାରେ 18 ଦିନ ପରେ ଭଗବାନ ତାକୁ ଆରପାରିକୁ ନେଇଯାଇଛନ୍ତି, ତାଙ୍କ ପାଖକୁ ନେଇଯାଇଛନ୍ତି। ଏଭଳି ଦୁଃଖ, ତାଙ୍କ ପରିବାରକୁ ଭଗବାନ ସହାୟ ହୁଅନ୍ତୁ। ଏଇ ଦୁଃଖ ଟାଇମ୍ରେ ଆମେ ବାଲେଶ୍ୱର ସମାଜସେବୀ ମହାସଂଘ ପକ୍ଷରୁ, ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ସଦସ୍ୟଙ୍କ ପକ୍ଷରୁ ଆମେ ନିବେଦନ କରୁଛୁ, ଯେଉଁ ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରକୁ ସହାୟ ହୁଅନ୍ତୁ। ବର୍ତ୍ତମାନ ମୁଁ ବାଲେଶ୍ୱର ସମାଜସେବୀ ମହାସଂଘର ଯେଉଁ
ଦୁଃଖଦ କଥା, ମାନେ ଏତେ ଦୁଃଖ ଲାଗୁଛି କି ଆମର ସାନ ଭଉଣୀ ଯିଏ ଆମ ସହିତ ହାତକୁ ହାତ ମିଳେଇ ଦୀପ ଭଳି ନିଜେ ଜାଳି ଦେଶକୁ ଆଲୋକିତ କରୁଥିଲେ, ଆଜି ସିଏ ସେ ଆଲୋକରେ ନିଜେ ହିଁ ପଡ଼ିଯାଇଛନ୍ତି, ଯେଉଁଟାକି ଦୁର୍ଘଟଣାର ଶିକାର ହେଇ ରୋଜାଲିନ ନୈନା ସାହୁ, କେଉଁଝରର କୁନି ଝିଅ, ସେ ଆମ ବାଲେଶ୍ୱର ସମାଜସେବୀ ମହାସଂଘ ସେଥିପାଇଁ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ। ଏ ଭଗବାନ ତାଙ୍କର ଏଇ ଆତ୍ମାର ସଦ୍ଗତି ହେଉ ଏବଂ ରୋଜାଲିନ ସାହୁ ଅମର ରହେ, ଅମର ରହେ, ଅମର ରହେ। ଏବଂ ଏ ସମୟରେ ତାଙ୍କ ପରିବାର ଯେମିତି ଗୋଟେ ଧୈର୍ଯ୍ୟ ଭଗବାନ ତାଙ୍କୁ ଦିଅନ୍ତୁ, ଧୈର୍ଯ୍ୟର ସହ ସେମାନେ ମୁକାବିଲା କରନ୍ତୁ। କାହିଁକି ନା ବାପା ମାଆଙ୍କର ସେ କେବଳ ଗେହ୍ଲି ଝିଅ ନଥିଲେ, ସାରା ରାଜ୍ୟ, ସାରା ଦେଶରେ ସେ ହେଉଛି ଗେହ୍ଲି ଝିଅ ଥିଲେ। କାରଣ କୁନି ବୟସରେ ଯେଉଁ ପ୍ରକାର ସାହାଯ୍ୟର ହାତ ବଢ଼ାଉଥିଲେ, ତାହା ଆଜି ଆମେ ସମସ୍ତେ ମର୍ମାହିତ ଏବଂ ଆମେ ଗଭୀର ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ବୟସରେ ତାଙ୍କର ଯେଉଁ ଆକସ୍ମିକ ଦୁର୍ଘଟଣା ହେଇଥିଲା, ଯାହାଫଳରେ ସେ ଅତ୍ୟଧିକ ସଂଘର୍ଷମୟ ଜୀବନ ଚାଲିଥିଲା ତାଙ୍କର। ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କର ଯେଉଁ ଆତ୍ମାକୁ ସଦ୍ଗତି ପାଇଁ ଆମେ ଆଜି ଏଠାରେ ଆମ ବାଲେଶ୍ୱର ସମାଜସେବୀ ମହାସଂଘର ସମସ୍ତ ଭାଇ ଭଉଣୀମାନେ ଆମେ ଉପସ୍ଥିତ ରହି ତାଙ୍କର ଶୋକ ପାଳନ କରୁଛୁ। ଧନ୍ୟବାଦ ସମସ୍ତଙ୍କୁ।
ଏଇ ଯେଉଁ ସମାଜସେବୀ ନୈନା, ଯିଏକି ନିଜ ପକେଟ ଖର୍ଚ୍ଚରୁ ଆଜି ସମାଜ ପାଇଁ କିଛି ତାର ଲୋକମାନଙ୍କୁ ସାହାଯ୍ୟ କରୁଥିଲା, ଆଜି 18 ଦିନ ମେଡ଼ିକାଲ ରହିଲା ପରେ, କଟକ SCB medical ରହିଲା ପରେ ସମସ୍ତ ସମାଜସେବୀ, ଓଡ଼ିଶାର ସମସ୍ତ ସମାଜସେବୀ ତାଙ୍କୁ ହାତ ବଢ଼ାଇଛନ୍ତି। ବଡ଼ ଦୁଃଖର କଥା, ସେ ଭଉଣୀ ଆଉ ଆମ ପାଖରେ ନାହାନ୍ତି। ହୁଏତ ଭଗବାନଙ୍କର ଇଏ କ'ଣ ହେଇଥାଇପାରେ, ଭଲ ମଣିଷକୁ ଭଗବାନ ରଖନ୍ତି ନାହିଁ। ଆଜି ସିଏ ଆମ ପାଖରେ ନାହାନ୍ତି। ଆଉ ତାଙ୍କର ଶୋକସଭା ପାଇଁ ଆମେ ସମସ୍ତ ବାଲେଶ୍ୱର ସମାଜସେବୀ ସବୁ ଯୁବକ ଭାଇମାନେ ଶୋକସଭା କରୁଛୁ।
ଛୋଟ ଝିଅଟି, ଯାହାର ଗୋଟେ ଉଚ୍ଚ ଆକାଂକ୍ଷା ଥିଲା କି ଆଶା ଥିଲା ଯେ ମୁଁ ଏତେ କମ୍ ବୟସରେ ବି ହଉ, ବୟସ କିଛି ବ୍ୟାରିୟର ନଥିଲା, ଯେ କି ସେ ଆଗେଇ ଆସିଥିଲା ଏଇ ସମାଜରେ ସେବା କରିବା ପାଇଁ। ତ ଭଗବାନ ଆଜି ତ ତାକୁ ତାଙ୍କ ପାଖକୁ ନେଇଯାଇଛନ୍ତି କ'ଣ ମହତ୍ଵ ଉଦ୍ଦେଶ୍ୟ ରଖି। କିନ୍ତୁ ସେ ଗୋଟେ ସୋସାଇଟି ପାଇଁ ସେ ଗୋଟେ ଉଦାହରଣ ଥିଲେ ଯେ କି ଏତେ କମ୍ ବୟସରେ ନା ସେ ବହୁ ଆଗକୁ ଆସିଥିଲେ ଯେ କି ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଆଉ ନିଜସ୍ୱ ଖର୍ଚ୍ଚରେ ନା ସେ ବହୁତ ବହୁତ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆସିଥିଲେ। କିନ୍ତୁ ଆଜି ସେ ତ ଆମ ଗହଣରେ ନାହିଁ କି ତାଙ୍କ ପାଇଁ
ମଧ୍ୟ ଲାଇଭ୍ କରୁଛି ବାଲେଶ୍ୱର ମହାସେବୀ ସମାଜରେ।
ଆଶା କରିବି ତାଙ୍କ ଆତ୍ମାର ସଦ୍ଗତି ରହୁ, ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି।
ରୋଜାଲିନ ସାହୁ ଆମ ସମସ୍ତଙ୍କ ପ୍ରିୟ ସାନ ଭଉଣୀ, ହଠାତ୍ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ଆକସ୍ମିକ ଭାବରେ ମାନେ ମେଡ଼ିକାଲରେ 18 ଦିନ ପରେ ଆଜି ତାଙ୍କର ମୃତ୍ୟୁ ଘଟିଛି ଗତକାଲି। ଆଉ ଯେଉଁ ବୟସରେ ଅନ୍ୟ ପିଲାମାନେ ପାଠ ପଢ଼ିବା ବୟସ ବା ଖେଳିବା ବୁଲିବା ବୟସରେ ସେ ସମାଜ ସେବା କରିବା ପାଇଁ ଯେଉଁ ଆଗେଇ ଆସିଥିଲେ, ତାଙ୍କ ପାଖରୁ ନିହାତି ଅନ୍ୟମାନେ କିଛି ଶିଖିବାର ଅଛି। ଆଉ ଆଜି ଦିନେ ଆମେ ଭଗବାନଙ୍କର ଏହା ପ୍ରାର୍ଥନା କରିବୁ, ତାଙ୍କ ଭଳି ମାନେ ଜଣାଣୁ ସହାୟତାରେ ରୋଜାଲିନ ସାହୁ ଜନ୍ମ ନିଅନ୍ତୁ ଆଉ ସମସ୍ତେ ଏହି ସମାଜସେବା କରିବା ପାଇଁ ଆଗେଇ ଆସନ୍ତୁ। ତାଙ୍କ ପାଇଁ ଆଜି ଆମ ବାଲେଶ୍ୱର ସମାଜସେବୀ ସଂଘ ତରଫରୁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ସାହୁ, ଯୋଉ ନୈନା ବୋଲି ସାନ ଭଉଣୀଟେ, ବହୁତ ଅଳ୍ପ ବୟସରେ ସମାଜ ସେବାକୁ ନିଜର ବ୍ରତବୋଧି ମାନି ନେଇଥିଲା, ଯାହା ପାଇଁ ଆଜି ପ୍ରତ୍ୟେକଟି ସମାଜସେବୀଙ୍କ ମୁହଁରୁ ହସ ଉଡ଼ିଯାଇଛି ଆଉ ମନରେ ଦୁଃଖ ଭରିକି ରହିଛି। ତେଣୁ ସେ ତା ପର ପିଢ଼ି ପାଇଁ ଆଉ ଏଇ ଯୁବପିଢ଼ି ପାଇଁ ଗୋଟେ ବହୁତ ବଡ଼ ଉଦାହରଣ ପାଲଟି ହେଇଛି। ଏତେ ଅଳ୍ପ ବୟସରେ ଯିଏକି ସମାଜ ସେବାକୁ ଆପଣାର କରିନେଇକି ଅନେକ ଲୋକଙ୍କର ପ୍ରିୟର ପାତ୍ର ହେଇପାରିଥିଲା। ଅନେକ ଛୋଟ ଛୋଟ ତାର ଯେଉଁ ଭାଇ ଭଉଣୀ ଥିଲେ, ତାଙ୍କ ସହିତ ଯାଇ ଜନ୍ମଦିନ ପାଳିବା, ଏସବୁରେ ବହୁତ ସେ ଲିପ୍ତ ରହିଥିଲା। ଏଇଟା ଗୋଟେ ଆମ ପାଇଁ ଦୁଃଖଦ ଖବର କି ଗୋଟେ ସଡ଼କ ଦୁର୍ଘଟଣାରେ ତାର ଯେଉଁ ବ୍ରେନ୍ରେ ମାଡ଼ ହେଇଯିବା ଯୋଗୁଁ ଦୀର୍ଘ 18 ଦିନର ସଂଘର୍ଷ ପରେ ସିଏ ତା ଜୀବନ ଯୁଦ୍ଧରେ ହାରିଗଲା। ତେଣୁ ତାକୁ ତ ଆଉ ବଞ୍ଚେଇକି ଫେରେଇ ଆଣିପାରିବା ଆମ ପାଖରେ ସମ୍ଭବପର ନୁହଁ। ଆମେ କେବଳ ଭଗବାନଙ୍କ ପାଖରେ ଏହି ପ୍ରାର୍ଥନା କରିବା କି ଯେଉଁ ରୋଜାଲିନ ସାହୁ ନିଜର ସବୁ ସ୍ୱପ୍ନକୁ ଛାଡ଼ିଦେଇ ଅଧା ରାସ୍ତାରେ ଚାଲିଗଲା, ସେହିପରି ସେ ଯେଉଁ ସମାଜ ସେବାକୁ ଆପଣେଇ ନେଇଥିଲା, ସେ ସମାଜ ସେବାକୁ ତାକୁ ଉଦାହରଣ ଭାବି ଆହୁରି ଅନେକ ରୋଜାଲିନ ସାହୁ ବନନ୍ତୁ, ଯାହାଫଳରେ ଗୋଟେ ନୂଆ ସମାଜଟେ ଗଠନ ହେଇପାରିବ ଆଉ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ। କେବଳ ଏତିକି ପ୍ରାର୍ଥନା କରିବେ, ପ୍ରଭୁ ତାର ଅମର ଆତ୍ମାର ସଦ୍ଗତି କରନ୍ତୁ ଆଉ ତା ପରିବାର ବର୍ଗଙ୍କୁ ସେତିକି ଧୈର୍ଯ୍ୟ ଦିଅନ୍ତୁ ଏ ଦୁଃଖ ଘଟଣା ସହିବା ପାଇଁ। ଧନ୍ୟବାଦ।
ଭଗବାନ ତାକୁ ଶାନ୍ତିରେ ରଖନ୍ତୁ, ଯେଉଁ ପରିସ୍ଥିତିରେ ବି ହଉ। ଆଜି ତ ସେ ଆମ ପାଖରେ ନାହିଁ। ଭଗବାନଙ୍କର ଏଇଟା ନିଷ୍ଠୁର ସତ୍ୟ, ଆମକୁ ଏଇଟା ଗ୍ରହଣ କରିବାକୁ ହେବ। କିନ୍ତୁ ତାର ଯେଉଁ ଭାବ, ତାର ଯେଉଁ ସମାଜ ପ୍ରତି ଅବଦାନ ଥିଲା, ସେଇଟା କେବେ ଧ୍ୱଂସ ହେଇନଯାଉ। ଆମେ ସେଇଟାକୁ ସମସ୍ତେ ଉଦାହରଣ ଭାବି ପ୍ରତ୍ୟେକ ସମୟରେ ତାର ଉଦାହରଣ ଦେଇ ଆମେ କେମିତି ଆଗକୁ ଆଗେଇବା, ଏଇଟା ହିଁ ତା ପାଇଁ ହେବ ପ୍ରକୃତ ଶ୍ରଦ୍ଧାଞ୍ଜଳି।
ନୈନା ସାହୁ କୌଣସି ଏକ ଆକସ୍ମିକ ଦୁର୍ଘଟଣାରେ ଆଉ ଆମ ଗଣରେ ନାହିଁ। କିନ୍ତୁ ଏତିକି କହିବି, ଯିଏ ନିଜର ଖୁସି ଅନ୍ୟମାନଙ୍କ ଖୁସିରେ ଦେଖିଥିଲା, ସମାଜକୁ ଏକ ଦିଗ୍ଦର୍ଶନ ଦେବା ପାଇଁ ଅତି ଅଳ୍ପ ବୟସରୁ ଯେଉଁ ସମାଜ ସେବାକୁ ନିଜର ସେବା ନୁହଁ, କର୍ତ୍ତବ୍ୟ ବୋଲି ଭାବି ଆଗେଇ ଆସିଥିଲା, ସେଇଭଳି ଜଣେ କୁନି ସମାଜସେବୀ ତଥା ଆମ ସମସ୍ତଙ୍କର ସାନ ଭଉଣୀ ଆମ ଗଣରେ ନାହିଁ। ତେଣୁ ଆଜି ବାଲେଶ୍ୱର ସମାଜସେବୀ ମହାସଂଘ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ସମସ୍ତଙ୍କୁ ଆହ୍ୱାନ କରିବି ଯେ ଏଭଳି ସମାଜସେବୀଙ୍କ ଅଘଟଣ ସମୟରେ ତାଙ୍କର ପରିବାର ପାଖରେ ଛିଡ଼ା ହୁଅନ୍ତୁ, ତାଙ୍କର ପରିବାରକୁ ଅସୀମ ସାହସ ଓ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ।
ମୁଁ ତ ଆକ୍ଚୁଆଲି ଜାଣିନାହିଁ। ମୁଁ ସଡନଲି ଥରେ ଫେସବୁକ୍ ଖୋଲିଲା ବେଳକୁ ମୋତେ ଶୋ କଲା କି ଯେ ଜଣେ କେଉଁ ସାମାଜିକ ସଂଗଠନ ଛାଡ଼ିଥିଲେ ଯେ ରୋଜାଲିନ ସାହୁ ଏମିତି ତାଙ୍କର ଦୁର୍ଘଟଣାରେ ତାଙ୍କର ଆକ୍ସିଡେଣ୍ଟ ହେଇଛି, ତ ସିଏ ହସ୍ପିଟାଲରେ ପଡ଼ିଛନ୍ତି। ମୁଁ ଦେଖିଲି, ମୋତେ ବହୁତ ମାନେ ଗୋଟେ ବହୁତ କଷ୍ଟ ବି ମୋତେ ଲାଗିଲା। ତ ଆଜି ସଡନଲି ମୁଁ ବି ଜାଣିନଥିଲି। ମୁଁ ସଡନଲି ଆଜି ଫେସବୁକ୍ ଖୋଲିଲା ବେଳକୁ ଫେର୍ ପୋଷ୍ଟ ଆସିଛି କ'ଣ ନା ତାଙ୍କର ମୃତ୍ୟୁ ହେଇଗଲା। ଆଉ ବହୁତ ଦୁଃଖ ବି ଲାଗିଲା। ସିଏ ମୋରି ଏଜ୍ରେ ହେବେ ପ୍ରାୟ, ମୁଁ ଭାବୁଛି ଏତିକି। ତ ସେ ବହୁତ ମାନେ ମୋରି ଏଜ୍ରେ ଏତେ ସେବା କରୁଛନ୍ତି, ସେତିକି ଭଗବାନ ତାଙ୍କୁ ଆଉ ତାଙ୍କୁ ଆଶୀର୍ବାଦ ବି କରିଥିଲେ। କିନ୍ତୁ କ'ଣ ହେଇଛି ମୁଁ ତ ଜାଣିନାହିଁ। ତାଙ୍କର ଭଗବାନ କ'ଣ ପାଇଁ ନେଲେ ମୁଁ ତ ସେଇଟା ଜାଣିନାହିଁ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ସେ ଖୁସିରେ ରୁହନ୍ତୁ। ତାଙ୍କ ଆତ୍ମା ଯେଉଁଠି ବି ଥାଉ, ତାଙ୍କ ବାପା ମାଆଙ୍କୁ ସହାୟ ହୁଅନ୍ତୁ। ତାଙ୍କ ବାପା ମା' ଆଜି ବହୁତ ଭାଙ୍ଗି ପଡ଼ିଥିବେ, ମୁଁ ବୁଝିପାରୁଛି। ମୁଁ ବି ସମାଜ, ମୁଁ ବି ସେବା କରେ, କିନ୍ତୁ ମୁଁ ବୁଝିପାରୁଛି ଜଣେ ବାପା ମାଆର ବହୁତ କଷ୍ଟ ଆଜି ହେଉଥିବ, ତାଙ୍କ ବାପା ମା' ବହୁତ କାନ୍ଦୁଥିବେ। କିନ୍ତୁ ସେ ବହୁତ ଖୁସିରେ ତାଙ୍କ ବାପା ମା' ରୁହନ୍ତୁ ଆଉ ଭଗବାନ ତାଙ୍କୁ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଆମେ ହେଉଛୁ ଜଣେ ଜଣେ ମଣିଷ, କିନ୍ତୁ ମଣିଷ ଭିତରେ ବହୁତ ପ୍ରକାର ମଣିଷ ଥାଆନ୍ତି। ଯେମିତି ଆମ ନନା ଥିଲେ, କୁନି ଭଉଣୀ, ଆମ ଭଉଣୀ ବୟସଠୁ ବି ମାନେ କମ୍, କିନ୍ତୁ ସିଏ ଯେ ଆଜି ନାହାନ୍ତି ଆମ ଗହଣରେ, ବହୁତ ଦୁଃଖ ଲାଗୁଛି। କାହିଁକିନା ଜଣେ ଆଜି ପ୍ରତିଭା ଭଳି ଆମ ପରି ପ୍ରତିଭା ଜଣେ ସିଏ ଆଜି ଲିପ୍ତ ହେଇଗଲା ଆମ ଗହଣରୁ। କିନ୍ତୁ ବହୁତ ଦୁଃଖ ଲାଗୁଛି, କାହିଁକିନା ଯେ ଭଉଣୀ ଦୁନିଆ ଆଗକୁ ବହୁତ କିଛି କରିବାର ପ୍ରୟାସ କରୁଥିଲେ, ରଖିଥିଲେ ଏବଂ ବହୁତ କିଛି କରି ମଧ୍ୟ ଥାନ୍ତେ, ଯାହାକି ସମାଜରେ ବହୁତ ଲୋକଙ୍କର ଉପକାର ମଧ୍ୟ ହେଇଥାନ୍ତା। ସେ କୁନି କୁନି ଛୁଆମାନଙ୍କ ଦୁଃଖ ବୁଝୁଥିଲେ, ତାଙ୍କ ସହିତ ତାଙ୍କର ଦୁଃଖୀ ହେଇ ତାଙ୍କର ଉପକାର କରୁଥିଲେ, ତାଙ୍କୁ ବସ୍ତ୍ର ଦେବା, ତାଙ୍କୁ ଖାଦ୍ୟ ଦେବାର ସେବା କରୁଥିଲେ। କିନ୍ତୁ ସେଇ ଭଉଣୀ ଆଜି ନାହାନ୍ତି। ତେଣୁ ସେଇ ଭଉଣୀ ପାଇଁ ଆଜି ବାଲେଶ୍ୱର ସମାଜସେବୀ ମହାସଂଘ ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଆମେ ଆୟୋଜନ କରୁଛୁ ଏବଂ ସମସ୍ତ ଭଗବାନ ଉପରେ ପ୍ରାର୍ଥନା କରୁଛୁ କିପରି ସେ ତାଙ୍କର ଆତ୍ମାର ସଦ୍ଗତି ଦ୍ୱାରା ସେ ପୁଣି ଆମ ଓଡ଼ିଶା ମାଟିରେ ଜନ୍ମ ହୁଅନ୍ତୁ ଏବଂ ଅନେକ ଦୁଃଖୀ ଦରିଦ୍ରଙ୍କ ସେବା କରନ୍ତୁ। ଏହା ହିଁ ଈଶ୍ୱର ଜଗନ୍ନାଥଙ୍କ ଠାରୁ ପ୍ରାର୍ଥନା ମୋର।